ଗୁଜୁରାଟ ଟାଇଟାନ୍ସକୁ ହରାଇଲା ଚେନ୍ନାଇ। ଆଇପିଏଲ୍-୨୦୨୪ ସଂସ୍କରଣର ସପ୍ତମ ମ୍ୟାଚ୍ରେ ଗୁଜୁରାଟ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ବିଜୟ ହୋଇଛି। ଦମଦାର ବ୍ୟାଟିଂ ଓ ବୋଲିଂ ବଳରେ ଗୁଜୁରାଟ ଟାଇଟାନ୍ସକୁ ୬୩ ରନରେ ପରାସ୍ତ କରିଛି ସିଏସ୍କେ। ୨୦୭ ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଗୁଜୁରାଟ ୮ ୱିକେଟ୍ ହରାଇ ୧୪୩ ରନରେ ଅଟକିଛି। ଲଗାତାର ଦ୍ୱିତୀୟ ବିଜୟ ପରେ ୪ ପଏଣ୍ଟ ସହ ଟେବୁଲରେ ଶୀର୍ଷକୁ ଉଠିଛି ଚେନ୍ନାଇ। ମଙ୍ଗଳବାର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଗୁଜୁରାଟ। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଏକ୍ୱାଡ ଓ ରଚିନ ରବୀନ୍ଦ୍ର ପାଳି ଆରମ୍ଭ କରିଥିଲେ। ଉଭୟ ଋତୁରାଜ ଓ ରଚିନ ପ୍ରଥମ ୱିକେଟ୍ ପାଇଁ ୬୨ ରନ୍ର ଭାଗିଦାରୀ କରିଥିଲେ। ରଚିନ କ୍ରିଜ୍ ଛାଡ଼ିବା ପୂର୍ବରୁ ୩୦ଟି ବଲରେ ୬ଟି ଚୌକା ଏବଂ ୩ଟି ଛକା ସହ ୪୬ ରନ୍ ସଂଗ୍ରହ କରିଥିଲେ। ଋତୁରାଜ ଗାଏକ୍ୱାଡ ମଧ୍ୟ ୩୬ ବଲରେ ୫ ଚୌକା ଏବଂ ଗୋଟିଏ ଛକା ସହ ୪୬ ରନ୍ ସଂଗ୍ରହ କରିଥିଲେ। ପରେ କ୍ରିଜ୍କୁ ଆସି ଗୁଜୁରାଟ ବୋଲରଙ୍କ ଧୁଲାଇ କରିବା ସହ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ ଶିବମ ଦୁବେ। ୨୩ ବଲରେ ୫ଟି ଛକା, ୨ଟି ଚୌକା ବଳରେ ୫୧ ରନ୍ ହାସଲ କରିଥିଲେ ଶିବମ। ଗୁଜୁରାଟର ସାଇ ସୁଦର୍ଶନ ସର୍ବାଧିକ ୩୭ ରନ୍ ସଂଗ୍ରହ କରିଥିବା ବେଳେ ରିଦ୍ଧିମାନ ଶାହା, ଡେଭିଡ ମିଲର ୨୧ ରନ୍ ଏବଂ ବିଜୟ ଶଙ୍କର ୧୨ ରନ୍ର ପାଳି ଖେଳିଥିଲେ। ଚେନ୍ନାଇ ପକ୍ଷରୁ ଦୀପକ ଚହର, ମୁସ୍ତାଫିଜୁର ରେହମାନ, ତୁଷାର ଦେଶପାଣ୍ଡେଙ୍କୁ ୨ଟି ଲେଖାଏଁ ଏବଂ ଡ୍ୟାରିଲ ମିଚେଲ ଏବଂ ମଥିଶା ପଥିରାଣାଙ୍କୁ ୧ଟି ଲେଖାଏଁ ୱିକେଟ୍ ମିଳିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।